ଡେଙ୍ଗୁ ମଶା ଦିନରେ, ମାନେ ସନ୍ଧ୍ୟା ସମୟରେ କାମୁଡ଼ିବ। ସେଥିପାଇଁ ଆମେ କ'ଣ କରିବା? ଦିନ ବେଳେ ଶୋଇଲେ ମଧ୍ୟ ମଶାରୀ ଟାଣିକି ଶୋଇବା। ତା ସାଥିରେ ଯଦି ବାରିରେ
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଭୃଙ୍ଗିଯୋଡ଼ି ପଞ୍ଚାୟତ ସଭାଗୃହଠାରେ କରୋନା ଟୀକାକରଣ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭୃଙ୍ଗିଯୋଡ଼ି ପଞ୍ଚାୟତ ସରପଞ୍ଚ ଏସିଆ କହଁରଙ୍କ ଅଧ୍ୟକ୍ଷତାରେ କରୋନା ଟୀକାକରଣ ସଚେତନତା ସଭା ଅନୁଷ୍ଠିତ ହୋଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ଭୃଙ୍ଗିଯୋଡ଼ି ଏନ୍ଏମ୍ ନମିତା ବାରିକ, ସୁସ୍କିତା ବୈଠାରୁ, ତୁଷାରକାନ୍ତ ପାତ୍ର, ସେଭ୍ ଦି ଚିଲଡ୍ରେନ୍ ଆସିଥିବା ଶିଶିର କୁମାର ବେହେରା, ମାମାଲି ବିଶ୍ୱାଳ, ଅନିତା ସାହୁ ସମେତ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଭୃଙ୍ଗିଯୋଡ଼ି ପଞ୍ଚାୟତର ୱାର୍ଡ ମେମ୍ବର, ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁଧୀର ପ୍ରଧାନ, ଯୋଗାଣ ସହାୟକ, ବିଏପିଟି, ପ୍ରତ୍ୟେକ ୱାର୍ଡର ଗାଁ ସାଥୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା ପ୍ରତ୍ୟେକ ଗ୍ରାମରେ କିଭଳି 12 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ବ୍ୟକ୍ତି କରୋନା ଟିକାରୁ ବଞ୍ଚିତ ହେବେ ନାହିଁ ଏବଂ ସମସ୍ତେ କିଭଳି କରୋନା ଟିକା ନେବେ, ସେହି ବିଷୟରେ ସେଭ୍ ଦି ଚିଲଡ୍ରେନ୍ ତରଫରୁ ଏକ କରୋନା ଟୀକାକରଣ ସଚେତନତା ସଭାର ଆୟୋଜନ କରାଯାଇ ଲୋକେ ନିଜେ କିଭଳି ସଚେତନତା ରହିବେ ଏବଂ ଅନ୍ୟମାନଙ୍କୁ କିଭଳି ସଚେତନତା କରିବେ, ସେହି ବିଷୟରେ ଆଲୋଚନା ହେବା ସହ ଦେଶରେ ଶିଶୁମାନଙ୍କର ସୁରକ୍ଷା ପାଇଁ ସମସ୍ତେ ଯତ୍ନବାନ ହେବାକୁ ଆହ୍ୱାନ ଦେଇଛନ୍ତି। ଶିଶୁ କନ୍ୟାମାନଙ୍କ ଅଧିକାର ଓ ସୁରକ୍ଷା ବିଷୟରେ ମତ ଦେଇଥିଲେ। ସମସ୍ତ ବାଲ୍ୟ ବିବାହକୁ ପ୍ରଶ୍ରୟ ନ ଦେବାକୁ ଶପଥ ପାଠ କରାଯାଇଥିଲା। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।